ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ୟାସ୍ ବାତ୍ୟା ପାଇଁ ରିଲିଫ ସାମଗ୍ରୀ ପ୍ୟାକିଂ ଚାଲିଛି ଭୁବନେଶ୍ୱରରେ ଆମ ଘରେ। ବର୍ତ୍ତମାନ ଆମର କର୍ମଚାରୀ 3 ଜଣ ଏବଂ ଆମ ପରିବାରର ସମସ୍ତ ସଦସ୍ୟ ମିଶିକି ବର୍ତ୍ତମାନ ରିଲିଫ ପ୍ୟାକେଟ୍ ପ୍ରସ୍ତୁତ କରୁଛନ୍ତି। ଆଉ ଆମ ମହାବାହୁ ଗ୍ରୁପ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆହେଇଥିଲା, ଯେ କି ଆମେ କରିଥିଲୁ ଆଗରୁ, ବାତ୍ୟା ଆଗରୁ, ଯେ ଯଦି ବାତ୍ୟା ଛାଡ଼ିଲା ପରେ ଆମେ ଯାଇକି ଦୁର୍ଦିନ ଦୁର୍ଦ୍ଦଶାରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ଆମର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।
हो जिंदगी है सरगम, बजने दे साजों की धुन। हर एक नया पल उम्मीद की है किरण। कोई है सहारा, कोई है खुद में मगन। दर्द किसी का एहसास में है चुभन। जिसको मिले ना यहाँ जिंदगी आहें मिले, जिसके दामन में खुशियां नहीं आंसू मिले। कैसा गुर्बत का जहां, कैसा ये जहां है, इंसानियत तू कहाँ है? भूखे बिलबिलाते क्यों हर तरफ सिसकियां है। गम खाए आंसू पिए हैं, जैसे कोई जीते सजा के लिए है। उम्मीद के प्रेम के सिलसिले दिए जले आंखों में तो जिंदा है जिंदगी। जीने की कुछ तो वजह ढूंढ ले, रूठे हुए मंजिल से तू रास्ते जोड़ दे। कर ले इंसानियत के तू कुछ तो करम, जख्म पर तू किसी के तो रख दे मरहम। बस यही है सभी के लिए बंदगी।
Life is a struggle, been living in a bubble. Break away from the troubles now, enjoy.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆଜି ସ୍ୱତନ୍ତ୍ର ଅଭିଯାନ ୟସ୍ ବାତ୍ୟା ନିମନ୍ତେ ରିଲିଫ ଯୋଗାଣ। ଆଜି ମହାବାହୁ ଗ୍ରୁପ ଓଡ଼ିଶା ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଗ୍ରାମ ପଞ୍ଚାୟତର ଏଇ ବିଭିନ୍ନ ଗ୍ରାମରେ। ତ ଆପଣମାନେ ଦେଖୁଥିବେ ମୋ ପଛପଟର ଦୃଶ୍ୟ, ଶହ ଶହ ଲୋକ ଆମ ଦ୍ୱାରା ଯେତିକି ସମ୍ଭବ ହେଇଛି ଆମେ ଖାଦ୍ୟ ପଦାର୍ଥ ଆଣି ପହଞ୍ଚିଛୁ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ବ୍ଲକ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ରାଜ୍ୟ ସରକାର ନିବେଦନ କରୁଛି ଏବଂ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମହାବାହୁ ପରିଷଦ ତରଫରୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏଇଭଳି ସ୍ଥାନକୁ ଆସନ୍ତୁ, ଏଇମାନଙ୍କ ମୁହଁରେ ହସ ଫୁଟାନ୍ତୁ। କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବାରେ ଆପଣ ମଧ୍ୟ ନିଜେ ନିଜେ ସହାୟକ ହୁଅନ୍ତୁ। ଏମାନେ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଗୋଟେ ପଟେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ଅନ୍ୟ ପଟରେ ୟସ୍ ବାତ୍ୟାର ଯେଉଁ ପ୍ରଭାବ ତା ଆପଣମାନେ ଦେଖୁଥିବେ। ଇଏ ନିବେଦନ କରୁଛି, ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଏ କାର୍ଯ୍ୟକ୍ରମରେ ଏଇ ସ୍ଥାନକୁ ଆସନ୍ତୁ। ଜୟ ମହାବାହୁ।
ପିଲାମାନେ ସବୁ, ଯୁବକ ପିଲା ସବୁ ଆସିଛନ୍ତି ଏକାଠି, ସବୁ ସେମାନେ ସବୁ ସାହାଯ୍ୟ କରୁଛନ୍ତି।
ତରଫରୁ ଗୋଟେ ଶୁଖିଲା ଖାଦ୍ୟ ଆମେ ଆଣିଛୁ, ଆଶା କରୁଛୁ ଗ୍ରହଣ କରିବେ ଏବଂ ଏଇ ପ୍ରତିଶ୍ରୁତି ଦେଉଛି।
ହ୍ୟାଲୋ ଆଜ୍ଞା।
ସୁବିଧା ହେବ, ଯୋଗାଯୋଗ କରି ଆମ ନମ୍ବର ଅଛି।
ନାହିଁ କିଛି ବି ପଚାରୁଥିଲେ ନାହିଁ ଭଲ।
ନିଶ୍ଚିନ୍ତ ଆଜ୍ଞା, ଆପଣଙ୍କ ପାଖରେ ପହଞ୍ଚିବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ।
ଆପଣ ଜାଣିଥିବେ, ଯେଉଁ ନିକଟରେ ଆମର ୟାସ୍ ବାତ୍ୟା ଆମର ତାଳଚୁଆ ଅଞ୍ଚଳରେ ବହୁତ ଗରିବ ତାଳଚୁଆ ଚାଳ ଘର, ନୁଆଣିଆ ଘରର ଯେଉଁମାନେ ରହୁଥିଲେ, ସେମାନଙ୍କ ଘର ବହୁତ କ୍ଷତି ହେଇଥିଲା। ଏ ଖବର ସାରା ଆପଣ ଟିଭି ମାଧ୍ୟମରେ, ଆପଣଙ୍କର ପତ୍ର ମାଧ୍ୟମରେ ଏ ସମସ୍ତେ ଜାଣିଥିଲେ। ତ ଏ ଖବର ପାଇକି ଆମର ଭୁବନେଶ୍ୱରର ଆପଣଙ୍କର ମହାବାହୁ ଗ୍ରୁପ୍, ସେମାନେ ଖବର ପାଇକି ଏ ଅଞ୍ଚଳର ଲୋକ କିଛି ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଧରି ଆସିଥିଲେ। ଶୁଖିଲା ଖାଦ୍ୟ ଧରି ଆସି ସେମାନଙ୍କୁ ଆଜି ବଣ୍ଟନ କରିଛନ୍ତି।
ଧନ୍ୟବାଦ ସାର୍।
ଏବଂ ମୋତେ ଭାରି ଗର୍ବ ଲାଗୁଛି, ଖୁସି ଲାଗୁଛି କି ମହାବାହୁ ଗ୍ରୁପ୍ ଆପଣମାନେ ଏକାଠି ହେଇକି ଏଠି ଆସିଛନ୍ତି ଲୋକଙ୍କର ସାହାଯ୍ୟ କରିବା ପାଇଁକି। ତାଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତାଙ୍କ ପାଖରେ ଆସି ଛିଡ଼ା ହେଉଛନ୍ତି। ମୁଁ ଜଣେ ଯୁବନେତା ହିସାବରେ ମୋର ସବୁ ଯୁବକ ଭାଇମାନଙ୍କୁ, ମୋର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆଶା ଓ ବିଶ୍ୱାସ ଆପଣମାନଙ୍କର ଏଭଳି କାର୍ଯ୍ୟକ୍ରମରୁ ଅନେକ ଯୁବକ ସାଥୀମାନେ ଶିକ୍ଷା ଅର୍ଜନ କରିବେ। ସେମାନେ ବି ମାନେ ପରସ୍ପର ସହିତ ମିଶିକି କେମିତି ଅନ୍ୟମାନଙ୍କୁ ସାହାଯ୍ୟ ଯୋଗାଇବେ, ସେଥିପାଇଁ ଆଗେଇ ଆସିବେ। ପ୍ରତି ସମୟରେ ବା ପ୍ରତି କ୍ଷଣରେ ସରକାର ତ ଅଛନ୍ତି ସତ, କିନ୍ତୁ ସରକାର, ପ୍ରଶାସନ ଏସବୁଠୁ ଉର୍ଦ୍ଧ୍ୱରେ ଆପଣମାନଙ୍କ ଭଳିଆ ଯୁବକମାନଙ୍କୁ ଏକାଠି ହେବାକୁ ପଡ଼ିବ। ଇଏ ହେଉଛି ସମାଜର ଆହ୍ୱାନ, ଏ ସମୟର ଆହ୍ୱାନ। ତ ଯେଉଁଭଳି ପରିସ୍ଥିତି କୋଭିଡ଼କୁ ନେଇକି ହଉ ବା ଏ ବାତ୍ୟା ନେଇକି ହଉ, ଆପଣମାନେ କୋଭିଡ଼ ସମ୍ମାନ ଜଣେଇକି ସେବା ଜାରି ରଖିଛନ୍ତି, ସେଥିପାଇଁ ମୋର ସାଧୁବାଦ ଆପଣମାନଙ୍କୁ, ମୋର ଶୁଭେଚ୍ଛା। All my best wishes to all of you.
ଆମର ଉତ୍ତର ଭେକ୍ଟାରେ ଯେଉଁ ସମସ୍ୟା ଘଟିଥିଲା, ବାତ୍ୟାରେ ଜଳ ଘେର ବନ୍ଧରେ ସମସ୍ତେ ଥିଲେ, ତାଙ୍କର ଖବର ପ୍ରସାରଣ ନେଇ ଯେଉଁ ଆମର ଓଡ଼ିଶା ସାରା ପ୍ରଶାସନ ପାଖକୁ ପହଞ୍ଚିଥିଲେ ଏବଂ ଆମ ପାଖକୁ ମଧ୍ୟ ଶୁଖିଲା ଖାଦ୍ୟ ମହାବାହୁ ଫାଉଣ୍ଡେସନ ତରଫକୁ ଆସି ପହଞ୍ଚିଥିଲେ। ନାମ ଭାଇଙ୍କୁ ଏବଂ ମହାବାହୁ ଯେଉଁ ଫାଉଣ୍ଡେସନଙ୍କର ପ୍ରତିନିଧିମାନଙ୍କୁ ଆମ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମର ନାଇଁ ନଥିବା ଅସୁବିଧାରେ ସେ ଆମକୁ ବହୁତ ସହଯୋଗ କରୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ ମହାବାହୁ ଫାଉଣ୍ଡେସନ ଏବଂ ନାମା ଭାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।